ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯାଉଛୁ ବୁଲିବା ପାଇଁ ମହାବିନାୟକ। ତ ଦେଖିପାରୁଥିବେ, ଆମେ ଯାଉଛୁ ବୁଲିବା ପାଇଁ। ତ ଗାଡ଼ି ରେଡି, ଆମେ ରେଡି, ସବୁ ରେଡି। ଚାଲନ୍ତୁ ଯିବା ଆମେ ବୁଲିବା ପାଇଁ।
ମାଙ୍କଡ଼ ବଇଛି, ଦେଖିପାରୁଥିବେ।
ତ ସାଙ୍ଗମାନେ, ଦେଖିଲେ ଆପଣ, ଆକ୍ସିଡେଣ୍ଟ ହେଇଗଲା। ତ ଆକ୍ସିଡେଣ୍ଟ ଭାଇଙ୍କର ମୁଣ୍ଡ ଫୁଣ୍ଡ ପୁରା ଫାଟି ଯାଇଛି, ବ୍ଲଡ଼ ବାହାରୁଛି। ତ ତାକୁ କିଛି ଭାଇଙ୍କି ଅଟକେଇକି ତାଙ୍କୁ ମେଡ଼ିକାଲ ଆମେ ପଠେଇଲୁ। ତ ସେ ଆମେ ବାହାରିଲୁ ମହାବିନାୟକ ପାଇଁ। ତ ଆପଣମାନେ ଯେବେ ବି ମହାବିନାୟକ ଆଉଛନ୍ତି, ତ ମାଙ୍କଡ଼ ପ୍ରତି ସାବଧାନ ରହିବେ। ତ ମାଙ୍କଡ଼ କେତେବେଳେ ବି ହଠାତ୍ ପଶିଯିବେ, ମାନେ ଆପଣ ଗାଡ଼ି ଠିକ୍ ଚଲାଉଥିବେ, କିନ୍ତୁ ମାଙ୍କଡ଼ ପଶିଗଲା ପରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଏ। ଦେଖିବା ତ ସାଙ୍ଗମାନେ, ଆମେ ପହଞ୍ଚିଲୁ ମହାବିନାୟକ ପୀଠରେ। ତ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ଆଉ ଦର୍ଶନ କରିସାରିଲା ପରେ ମନ୍ଦିର ବି ଦେଖିବା କେମିତି ମନ୍ଦିରରେ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଦି ଭଉଣୀଙ୍କର ଦୀପ କିଣା ଚାଲିଛି। ଦୀପ କିଣିକିନା ଜଳେଇବେ ବୋଲି ଠାକୁରଙ୍କ କତିରେ। ତ ସାଙ୍ଗମାନେ, ଦୀପ କିଣା ସରିଗଲା। ତ ଆମେ ଏବେ ଭାଇ ଭଉଣୀ ଦୁହେଁ ଦୀପ ଜାଳିବାକୁ ଚାଲିଲୁ। ତ ଦୀପ ଜାଳି ସାରିଲା ପରେ ବାବାଙ୍କ ମନ୍ଦିର ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ମନ୍ଦିର।
ଦିଅନ୍ତୁ ଟିକେ। ମନ୍ଦିର ବାହାର ଭିଉ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ସାଙ୍ଗମାନେ, ଆମେ ଉପରକୁ ଯିବା। ତ ଗଲା ରାସ୍ତାରେ ନରସିଂହା ପ୍ରଭୁଙ୍କ ମନ୍ଦିର ବି ସାଇଡ଼ରେ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ମନ୍ଦିରର ଭିଉ କେମିତି ହଉ, କେମିତି ଦେଖାଯାଉଛି, କହିବେ କମେଣ୍ଟ ବକ୍ସରେ। ତ ଫାଇନାଲ୍ ସାଙ୍ଗମାନେ, ବାବାଙ୍କ ଦର୍ଶନ ସରିଯାଇଛି। ତ ଚାଲନ୍ତୁ, ଏବେ ଯିବା ଆମେ ଚଣ୍ଡୀ ମନ୍ଦିର। ତ ହଁ ସାଙ୍ଗମାନେ, ଗୋଟେ କଥା କହି ରଖୁଛି ଆପଣଙ୍କୁ କି ଯେବେ ବି ଆପଣମାନେ ଆସନ୍ତି ମହାବିନାୟକ ପୀଠ, ତ କେବେ ବି ଭୁଲିବେନି ଚଣ୍ଡୀ ମନ୍ଦିର। ଆଉ ମହାବିନାୟକ କତିରୁ ବହୁତ କମ୍ ଦୂର, ବଢ଼ିଆ ଜାଗା ଅଛି, ଆପଣମାନେ ବହୁତ ଏନ୍ଜୟ କରିବେ। ତ ସାଙ୍ଗମାନେ, ପହଞ୍ଚିଗଲୁ ମାଆଙ୍କ ମନ୍ଦିର। ଆଉ ଦେଖନ୍ତୁ ମାଆଙ୍କ ମନ୍ଦିର କେମିତି। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା, ମାଆଙ୍କ ମନ୍ଦିର ବୁଲିବା। ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ସରିଲା। ତ ଏବେ ଆମେ ଘରକୁ ଯାଉଛୁ। ବହୁତ ଦୁଃଖର କଥା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଗଲା ବାଟରେ, ତ ଖରାପ ଲାଗିଲା। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ମନ ପୁରା ଖରାପ, କାହିଁକିନା ହଠାତ୍ ଆକ୍ସିଡେଣ୍ଟ ହେଇଗଲା ସାମ୍ନାରେ। ତ ବାଇକ୍ ବାଲା କିଛି ଦୋଷ ନଥିଲା, କିନ୍ତୁ ମାଙ୍କଡ଼ ପଶିଗଲା, ସେ ପଡ଼ିଗଲା। ତ ଆପଣମାନେ ବି ଟିକେ ଦେଖି ଚାହିଁ ଗାଡ଼ି ଚଲେଇବେ। ତ ଆମ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ଆଉ ହଁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ମହାବିନାୟକ ମନ୍ଦିର କେମିତି ଲାଗିଲା, ତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।